ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଏହି ଷ୍ଟାରମାନେ ଜହ୍ନରେ କିଣିଛନ୍ତି ଜାଗା। ତେବେ ଆପଣ ଦାମ ଜାଣିଲେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ ଯେ ଅନେକ ଲୋକ ଚନ୍ଦ୍ରରେ ଜମି କିଣିଛନ୍ତି, କିନ୍ତୁ ଆପଣମାନେ ଜାଣନ୍ତି କି ଚନ୍ଦ୍ରରେ ଜମିର ଦାମ କେତେ? ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଚନ୍ଦ୍ରରେ ଜମିର ଦାମ ବିଷୟରେ କହିବୁ, ତେବେ ଆପଣ ବୋଧହୁଏ ମୋଟେ ବିଶ୍ୱାସ କରିବେ ନାହିଁ। ଆଜ୍ଞା ହଁ, ତେବେ ଚନ୍ଦ୍ରରେ ଗୋଟିଏ ଏକର ମୂଲ୍ୟ 3000 ଟଙ୍କା। ତେବେ ଆପଣମାନେ ଭାବୁଥିବେ କାହିଁକି ଏହି ଜମି ଏତେ ଶସ୍ତା। ପ୍ରାୟତଃ ଶୁଣାଯାଏ ଯେ କିଛି ବ୍ୟକ୍ତି ଚନ୍ଦ୍ରରେ ଜମି କିଣିଛନ୍ତି ବୋଲି। କେତେବେଳେ ସୁପରଷ୍ଟାର ଅଭିନେତା ଶାହରୁଖ ଖାନଙ୍କ ନାମ ଏବଂ କେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ନାମ ଚନ୍ଦ୍ରରେ ଜମି କିଣିଥିବା ତାଲିକାରେ ଶୁଣାଯାଏ। ତେବେ ବାସ୍ତବରେ 2018ରେ ସୁଶାନ୍ତ ସିଂ ରାଜପୁତ ଚନ୍ଦ୍ରରେ ଜମି କିଣିଥିଲେ। ତେବେ ଅନ୍ୟପକ୍ଷରେ ବଲିଉଡ କିଙ୍ଗ ଶାହରୁଖ ଖାନଙ୍କୁ ତାଙ୍କର ଜଣେ ପ୍ରଶଂସକ ଚନ୍ଦ୍ରରେ ଜମି କିଣି ଉପହାର ମଧ୍ୟ ଦେଇଥିଲେ। ଆପଣମାନେ ଚନ୍ଦ୍ରରେ ଜମି କିଣିବେ କିପରି? ଫ୍ରେଣ୍ଡସ୍, ରିପୋର୍ଟ ଅନୁଯାୟୀ ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ଏବଂ ଅନ୍ତର୍ଜାତୀୟ ଚନ୍ଦ୍ର ଲ୍ୟାଣ୍ଡ ରେଜିଷ୍ଟ୍ରି ହେଉଛି ଏହି କମ୍ପାନୀ, ଯାହାକି ଚନ୍ଦ୍ରରେ ଜମି ବିକ୍ରୟ କରୁଥିବାର ଦାବି କରନ୍ତି। ତେବେ ଫ୍ରେଣ୍ଡସ୍, 2002ରେ ହାଇଦ୍ରାବାଦର ରାଜୀବ ବଗାଡ଼ି ଏବଂ ବାଙ୍ଗାଲୁରୁର ଲଲିତ ମେହେଟା ମଧ୍ୟ ଏହି କମ୍ପାନୀଗୁଡ଼ିକ ମାଧ୍ୟମରେ ଜହ୍ନ ଉପରେ ଏକ ପ୍ଲଟ୍ କିଣିଥିଲେ। ତେବେ ଏହି ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି ଆଜି ନୁହେଁ ତେବେ ଆସନ୍ତାକାଲି ଚନ୍ଦ୍ରରେ ଜୀବନ ସମ୍ଭବ ହେବ। ତେବେ ଆନ୍ତର୍ଜାତୀୟ ଚନ୍ଦ୍ର ଲ୍ୟାଣ୍ଡ ରେଜିଷ୍ଟ୍ରିରୁ ସୁଶାନ୍ତ ଚନ୍ଦ୍ରରେ ଏହି ଜମି ମଧ୍ୟ କିଣିଥିଲେ। ଆପଣମାନେ କ'ଣ ଚନ୍ଦ୍ରରେ ଜମି କିଣିବା ପାଇଁ ପସନ୍ଦ କରନ୍ତି କି? ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।